ସ୍ୱାମୀକୁ ଜୀବିତ କଲା ସ୍ତ୍ରୀଙ୍କ ଭଲ ପାଇବା। 2 ବର୍ଷ ପୂର୍ବେ ଦୁନିଆ ଛାଡ଼ିଥିବା ସ୍ୱାମୀ ଫେରିଲେ ପରିବାର ପାଖକୁ। ପୁଣି ଘରେ ଖେଳିଗଲା ଖୁସିର ଲହରୀ। କୁହାଯାଏ, ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ, ପ୍ରେମ ହିଁ ସତ୍ୟ। ଶିବ ସୁନ୍ଦରର ଅପୂର୍ବ ମିଳନ। ମଲା ସ୍ୱାମୀକୁ ଜୀବିତ କରି ଏବେ ଚର୍ଚ୍ଚାରେ ଏହି ମହିଳା। 2 ବର୍ଷ ହେବ ସଂସାରକୁ ଅଲବିଦା କହି ଆରପାରିକୁ ଚାଲିଯାଇଥିବା ସ୍ୱାମୀଙ୍କୁ ପୁଣି ଥରେ ପରିବାର ପାଖକୁ ଫେରାଇ ଆଣିଛି ସ୍ତ୍ରୀଙ୍କ ଭଲ ପାଇବା। ସତରେ ଦୁନିଆରେ ସବୁ ସମ୍ପର୍କଠୁ ଭିନ୍ନ ହେଉଛି ସ୍ୱାମୀ ସ୍ତ୍ରୀଙ୍କ ପବିତ୍ର ସମ୍ପର୍କ। ଯେଉଁ ସମ୍ପର୍କରେ କଳି, ରାଗ, ରୁଷା, ମାନ ଅଭିମାନ ସବୁ ଥିଲେ ବି ଭଲ ପାଇବା କେବେ ସରେନି କି କେବେ ମରେନି। ଏଇ ଦେଖନ୍ତୁ, 22 ବର୍ଷ ପୂର୍ବେ ଏହି ମହିଳା ତାଙ୍କ ସ୍ୱାମୀଙ୍କ ହାତ ଧରିଥିଲେ, ଆଉ 22 ବର୍ଷ ପରେ ବି ସ୍ୱାମୀଙ୍କ ପ୍ରତି ତାଙ୍କ ଭଲ ପାଇବା ଠିକ୍ ସେମିତି ଅଛି। ତେବେ ସ୍ୱାମୀ ଆରପାରିକୁ ଚାଲିଯିବା ପରେ ଭାଙ୍ଗି ପଡ଼ିଥିଲେ ସ୍ତ୍ରୀ। ସ୍ୱାମୀଙ୍କ ବିନା ଗୋଟିଏ ମୁହୂର୍ତ୍ତ କାଟିବା ତାଙ୍କ ପାଇଁ ଅସମ୍ଭବ ଥିଲା। ତେଣୁ ମୃତ ସ୍ୱାମୀକୁ ଫେରାଇ ଆଣିବା ପାଇଁ ଉପାୟ ଚିନ୍ତା କଲେ ଆଉ ଶେଷରେ ସଫଳ ବି ହେଲେ। ବିଧବାରୁ ପୁଣି ସଧବା ହୋଇଗଲେ ମହିଳା। ହଁ ଦର୍ଶକ ବନ୍ଧୁ, ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସଦରଠାରେ ଦେଖିବାକୁ ମିଳିଛି ଜଣେ ସ୍ତ୍ରୀର ସ୍ୱାମୀ ପ୍ରତି ଥିବା ଅନାବିଳ ଶାଶ୍ୱତ ଓ ଚିରନ୍ତନ ପ୍ରେମର ଉଦାହରଣ। ମୃତ ସ୍ୱାମୀଙ୍କ ସମାନ ଜୀବନ୍ତ ଚେହେରାର ଅବିକଳ ଦୃଶ୍ୟ ଦେଖିବାକୁ ମିଳିଛି। ବିଗତ 2001ରେ କଲିକତାରେ ଜୀବନସାଥୀ ରୂପେ ଗ୍ରହଣ କରିଥିଲେ ସାଗରିକା ରାୟ ସ୍ୱାମୀ ସମୀର ରାୟଙ୍କୁ। ବୈଦିକ ରୀତିନୀତି ଅନୁଯାୟୀ ବାହାଘର ମଧ୍ୟ ହୋଇଥିଲା। ଦୀର୍ଘ 22 ବର୍ଷ ପରେ ବି ସ୍ୱାମୀ ସ୍ତ୍ରୀଙ୍କ ପ୍ରେମରେ ଟିକେ ବି ମଳିନ ପଡ଼ିନଥିଲା। ପରିବାରର ଦୁଇ ପିଲାଙ୍କ ଦାୟିତ୍ୱ ସହ ଖୁସିରେ ସଂସାର ରଥ ଗଡ଼ି ଚାଲିଥିଲା। କିନ୍ତୁ ଗତ 2 ବର୍ଷ ହେବ ଏକ ସାଧାରଣ ରୋଗରେ ପୀଡ଼ିତ ହୋଇ ଶଯ୍ୟାରେ ପଡ଼ିଯାଇ ସ୍ୱାମୀ ସମୀର ରାୟଙ୍କ ମୃତ୍ୟୁ ଘଟିଥିଲା। ଏକାନ୍ତ ହୋଇ ଦୁଇ ପୁଅ ଓ ଝିଅର ଭବିଷ୍ୟତକୁ ନେଇ ଚିନ୍ତାରେ ଭାଙ୍ଗି ପଡ଼ିଥିଲେ ସାଗରିକା। ହେଲେ ସହଜେ ଗ୍ରହଣ କରିପାରିନଥିଲେ ସ୍ୱାମୀଙ୍କ ମୃତ୍ୟୁକୁ। ହେଲେ ଜଣେ ପୁଅ ଆଉ ଜଣେ ଝିଅର ମା ହିସାବରେ ତାଙ୍କ ଉପରେ ଥିଲା ଅନେକ ଦାୟିତ୍ୱର ବୋଝ। ହାତରୁ ଭାଙ୍ଗି ଯାଇଥିବା ଶଙ୍ଖା ଓ ସିନ୍ଦୁର ଧାରଣ କରି ଜଣେ ସଧବା ମାତୃଶକ୍ତି ବନିଥିଲେ ସାଗରିକା। କଲିକତାରେ ସ୍ୱାମୀଙ୍କ ସିଲିକନ ପ୍ରତିମୂର୍ତ୍ତି ତିଆରି କରି ମୁନିଗୁଡ଼ା ବାସଭବନରେ ସ୍ଥାପନ କରି ପୁରୋହିତଙ୍କ ଉପସ୍ଥିତିରେ ହୋମ ଯଜ୍ଞ ସହ ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା କରି ପୁନର୍ବାର ହିନ୍ଦୁ ରୀତିନୀତି ଅନୁଯାୟୀ ଶଙ୍ଖା ସିନ୍ଦୁର ଧାରଣ କରିଛନ୍ତି। ପିଲାମାନେ ବି ବାପାଙ୍କ ମୂର୍ତ୍ତି ଉପସ୍ଥିତିରେ ବେଶ୍ ଖୁସି। ସାତ ଜନ୍ମର ସାଥୀକୁ ଗୋଟେ ଜନ୍ମରୁ ଅଧାରୁ ଛାଡ଼ନ୍ତେ ବା କେମିତି ସ୍ତ୍ରୀ ଜଣକ? ଏହା ବୋଧହୁଏ ସ୍ୱାମୀ ସ୍ତ୍ରୀଙ୍କର ପ୍ରକୃତ ଶାଶ୍ୱତ ଚିରନ୍ତନ ସମ୍ପର୍କ ହୋଇଥିବା ନେଇ ଏହା ଏକ ମାନବ ସମାଜ ନିମନ୍ତେ ଏକ ଉଦାହରଣ ସ୍ୱରୂପ ପାଲଟିଛି। ରାୟଗଡ଼ାରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନିରପେକ୍ଷ।